ହାଏ ସାଙ୍ଗମାନେ, ଆଜି ଆମେ ଦିନର ଭାତ ଥିଲା ହେଲା, ଏଇଟା ପଖାଳ, ଏପଟେ ଆମ୍ବୁଲ, ଧଣିଆ ପତ୍ର ଆଉ ଧାନୁଆ ଲଙ୍କା। ଏଟା ଦଳା ହେଇନି, ଦଳବା। ଏଇଟା ଡାଲମା, ଏଇଟା ଶୁଖା ଭଜା, ଏଇଟା ହେଲା ଅଣ୍ଡା ଆଳୁ କୁନ୍ଦ୍ରି ଭଜା ଆଉ କଞ୍ଚା ଲଙ୍କା, ଲୁଣ। ଆମେ ଗୋଟେ ଜାଗାରେ ଖାଇବା। ଏତକ ପଖାଳ ଅଛି, ଏଇଟା ମା ପୁଅ ଦୁଇ ଜଣ ସାରା ଖାଇଦେବା। ଏବେ ମୁଁ ଆମ୍ବୁଲଟାକୁ ଦଳିଦେବି, ଧଣିଆ ପତ୍ର, ଆମ୍ବୁଲ ଆଉ ଧାନୁଆ ଲଙ୍କା। ଖାଇତେ ଲାଗିଯାଇଛି ସାଙ୍ଗମାନେ, ଚାଲି ଆସ ପଖାଳ ଖାଇବା। କେମିତି ଆସିବ ଏତେ ଧୁରିଆରେ? ତୁମ ଘର ଏତେ ଧୁରିଆରେ ଅଛ, କେମିତି ଆସିବ? ବହୁତ ଟେଷ୍ଟି ଲାଗୁଛି ଆମ୍ବୁଲଟା। କ'ଣ କରାହବ, ଆଜି ଭାତ ସରିଯାଇଛି, ଅଳ୍ପ ଦୁଇଟା ଥିଲା। ଡାଲମା। ସାଙ୍ଗମାନେ, ଇଏ ଆମର ଧୂପକାଠି ଖୋଳରେ ଗୁଡୁ ଆମର ବନ୍ଧୁକ ତିଆରି କରିଛି। ତାଙ୍କର ଗୁଡ଼ି ଗଡ଼ି ଯାଉଛି। ଆଉ ଦେଖ କେତେ ସୁନ୍ଦର ଧୂପକାଠି ଖୋଳରେ ତିଆରି କରିଛି, ଭଲ କି ଦେଖାଅ। ଆହୁରି କେତେ ସୁନ୍ଦର ସୁନ୍ଦର ଗାଡ଼ି ତିଆରି କରିଥିଲା, ସେଇଟା ଏପଟେ ଦେଇଛି, କହୁଛି ନାହିଁ। ଦେଖୁଛ ତାର ବନ୍ଧୁକ କେମିତି। ଏବେ ତାଙ୍କ ଟ୍ୟୁସନ୍ ସାର୍ ଆସିବ। ଆମର ଛୋଟିଆ ଗୁଡୁ ବି ଚାଲି ଆସିଛି ଟ୍ୟୁସନ୍। ଏବେ ଟ୍ୟୁସନ୍ ସାର୍ ଆସିଯିବେ, ମୁଁ ଏଇଠୁ ପଳେଇ ଯିବି। ସାଙ୍ଗମାନେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ ଦେବେ ଓ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ବାଏ।